ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନା ମାନଲେ ଜୟ ଜଲବା, ନା ମାନଲେ ଜୟ ଜଲବା। ରାସ୍ତାଘାଟ ଲଢ଼େଇ ହେବା, ନାଇଁ ରାସ୍ତା ନୁ ଲଢ଼େଇ ହେବା। ଇନକଲାବ, ଇନକଲାବ ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ନାଇଁ କରିପାରିଲେ ଆଜ୍ଞା, ଲୋନ୍ କେନ୍ତା କରି ସୁଝମୁ, ପରିବାର କେନ୍ତା କରି ଚଲବେ? ଏନ୍ତା ଗୋଟେ ପରିସ୍ଥିତି ଭିତରେ ସରକାରକେ ଆମେ ଅନୁରୋଧ କରୁଛୁ, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଗୋଟେ ନୁ ଦାବି ପଞ୍ଜୀକରଣ ନାଇଁ ହେଲେ ଆମେ ଧାନ ବିକ୍ରି କରି ନାଇଁ ପାରୁ। ଆମର କଥାକେ ଧୈର୍ଯ୍ୟ ସହକାରେ ସରକାର ଶୁଣୁ, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ କରବେ ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆପଣ ଦେଖୁଥିବେ, ପୁଲିସ ସାହାଯ୍ୟରେ ଆମକୁ ଉଠାବାର ଲାଗି ଉଦ୍ୟମ କରୁଛନ୍। ଆମେ ପୁଲିସ ଭାଇଙ୍କୁ ନିବେଦନ କରୁଛୁ ଯେ ଆମେ ଧାନ କାର୍ଡ ଯଦି ନାଇଁ ହେବା ଆଜ୍ଞା, ଧାନ କେନ୍ତା କରି ବିକମୁ, ଆମେ ଲୋନ୍ କେନ୍ତା କରି ସୁଝମୁ, ଆମର ପରିବାର କେନ୍ତା କରି ଚଲାମୁ? ତ ସେଥିର୍ ଲାଗି ଆମର ଧାନ କାର୍ଡ ପଞ୍ଜୀକରଣ କରାଯାଉ, ଆମର ଉପରେ ଅତ୍ୟାଚାର ନାଇଁ କରାଯାଉ। ପୁଲିସ ଜରିଆରେ ଯଦି ଆମକୁ ଉଠାବାର ଲାଗି ଉଦ୍ୟମ କରବେ।
ଇନକଲାବ, ଇନକଲାବ ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ପଞ୍ଜୀକରଣ କରବା ଜବାବ ଦିଅ।
ମୁଁ ଯୋଉଠୁ ନେବି ସେଇଠି ଛାଡ଼ିବି, ଆପଣ କାହିଁ
ସମସ୍ୟା ସମାଧାନ କର। ଧାନ କାର୍ଡ ପଞ୍ଜୀକରଣ କରବା ଆମର ଦାବି। ସବୁ ଚାଷୀ ଧାନ କାର୍ଡ ରେଜିଷ୍ଟ୍ରେସନ କର, ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରି ବଞ୍ଚିତ ନା ହବ, ଆମର ଦାବି। ଇନକଲାବ, ଇନକଲାବ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ପରିବାର କେନ୍ତା କରି ଚଲବେ? ଏନ୍ତା ଗୋଟେ ପରିସ୍ଥିତି ଭିତରେ ସରକାରକେ ଆମେ ଅନୁରୋଧ କରୁଛୁ, ସବୁ ଚାଷୀଙ୍କର ଆମର କଥାକେ ଧୈର୍ଯ୍ୟ ସହକାରେ ସରକାର ଶୁଣୁ, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ କରବେ ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆପଣ ଦେଖୁଥିବେ, ପୁଲିସ ସାହାଯ୍ୟରେ ଆମକୁ ଉଠାବାର ଲାଗି ଉଦ୍ୟମ କରୁଛନ୍। ଆମେ ପୁଲିସ ଭାଇଙ୍କୁ ନିବେଦନ କରୁଛୁ ଯେ ଆମେ ଧାନ କାର୍ଡ ଯଦି ନାଇଁ ହେବା ଆଜ୍ଞା, ଧାନ କେନ୍ତା କରି ବିକମୁ?
ଆମର ଧାନ ପଞ୍ଜୀକରଣ ନାଇଁ ହେବାର। ପଞ୍ଜୀକରଣ 25 ଆମେ 20 ତାରିଖ ଡିପୋଜିଟ୍ କରିଥିଲୁ, ସବୁ ଫର୍ମ ଡିପୋଜିଟ୍ କରିଥିଲା। ବର୍ତ୍ତମାନ ଇହାଦେ ଦେଢ଼ ମାସ ହେଇଗଲାନ, ଆମର ପଞ୍ଜୀକରଣ ନେବାର। ଆମେ ଯାଇକରି କଲେକ୍ଟର ଅଫିସ, ଡିଆର୍ଏସ୍ ଅଫିସ ଧାଇଁ ଧାଇଁ ଆମେ ପୁରା ହଇରାଣ ହେଇଗଲୁନ। ବୋଲେ ଆମର ସରକାର ଆମର କଥା ଶୁଣୁ। ସରକାର ଯଦି ହାତେ ପଇସା ନେନ, ସରକାର ଇସ୍ତଫା ଦଉନ୍। କାହେଲେ ଯଦି ଅଧା ଚାଷୀଙ୍କର ପଞ୍ଜୀକରଣ ହେବାର, ଅଧା ଚାଷୀ ପଞ୍ଜୀକରଣ ହେଇନି ପାରେ ବୋଲେ ଏଇଟା ଠିକ୍ ନୀତି ଆଜ୍ଞା ସରକାରର? ଆମେ ହେଥିଲାଗି ଆମେ ବସିଛୁ ଏଇଟା।
ଧାନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି କର, ଆମର ଦାବି। ଧାନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି କର, ଆମର ଦାବି। ଧାନ କାର୍ଡ ପଞ୍ଜୀକରଣ କର। କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି। ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ସବୁ ଚାଷୀ ଧାନ କାର୍ଡ।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ଦେଖୁଥିବେ, ଶହ ଶହ ଚାଷୀ ଆଗଲପୁର ସୋସାଇଟିନୁ ଆରେଷ୍ଟ ହେଇକରି ବର୍ତ୍ତମାନ ଜେଲ୍ ପଡ଼ି ଆମର ଏ ବିଏସ୍ଏଫ୍ ପଡ଼ିଆରେ ଅଛୁ। ତାର କାରଣ ହେଉଛି ଯେ ଆମେମାନେ ଯେତେବେଳେ ଚାଷ କରିଛୁ, ଚାଷ କଲା ପରେ ସରକାରର ନିୟମ ଅନୁସାରେ ସବୁ ଚାଷୀଙ୍କୁ ପଞ୍ଜୀକରଣ କରବାର ଦାୟିତ୍ୱ ସରକାରଙ୍କ, କିନ୍ତୁ ପଞ୍ଜୀକରଣ କିଛି ଚାଷୀଙ୍କୁ କରିଛନ୍। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀ କାଗଜପତ୍ର ଦେଇକରି ପଞ୍ଜୀକୃତ ହେଇନାଇପାରି, ଯେନ୍ଥିରେ କି ଆଗଲପୁରର ପାଖାପାଖି 500 ଚାଷୀ ସବୁ ପ୍ରକାର କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇପାରି। ଇ ସବୁ ପ୍ରସଙ୍ଗ ଆମେ ମନ୍ତ୍ରୀଙ୍କୁ କହିଛୁ, ବିଧାୟକମାନଙ୍କୁ କହିଛୁ, ଆମର କଲେକ୍ଟର, ବିଭାଗୀୟ ଅଧିକାରୀମାନଙ୍କୁ ବି ଜଣେଇଛୁ। ସେମାନେ କହିଥିଲେ ଯେ ନିଶ୍ଚିତ ଭାବରେ ପଞ୍ଜୀକରଣ ହେବା ବୋଲିକରି, କିନ୍ତୁ ମାସେନୁ ଅଧିକ ସମୟ ବିତିଗଲା ପରେ ବି ବର୍ତ୍ତମାନ ପଞ୍ଜୀକରଣ ନାଇଁ ହେବାର୍ ତେଲ ସେଥିଲାଗି ଅସନ୍ତୁଷ୍ଟ ହେଇକରି ଆଜି ଆମେ ରାସ୍ତା ଅବରୋଧ କରିଥିଲୁ। ରାସ୍ତା ଅବରୋଧରେ କୌଣସି ପ୍ରକାର ସମାଧାନର ବାଟ ବାହାର କରିବାର ପରିବର୍ତ୍ତେ ପୁଲିସ ଆଜି ଆମକୁ ଆରେଷ୍ଟ କରିଛେ, ଯେନ୍ଟାକି ଆହୁରି ଗୋଟେ ଦୁଃଖଦ ଘଟଣା ଆଉ ଗୋଟେ ଅପମାନିତ ଘଟଣା ଭଳିଆ ଆମେ ଅନୁଭବ କରୁଛୁ। ଆଉ ବର୍ତ୍ତମାନ ଆମକୁ ରିଜର୍ଭ ପୁଲିସ ପଡ଼ିଆ ଇନକେ ଆନିକି ରଖିଛନ୍। ଆମର ଗୁଟେ ନ ଦାବି, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ ହେବା, ଇନୁ ବାହାରିଲା ପରେ ଫେର ଆନ୍ଦୋଳନ ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ।
ମିଶ୍ର, ସଂଯୁକ୍ତ କୃଷକ ସଂଗଠନ, ବରପାଲି ବ୍ଲକ, ବରପାଲି। ଆଜି ଆମେ ଆଗଲପୁର ସୋସାଇଟିର ଚାଷୀ ଆଉ କଣ୍ଟାପାଲି ସୋସାଇଟିର ଚାଷୀ ଆମେ ଧାନ କାର୍ଡ଼ରୁ ବଞ୍ଚିତ ହେଇଛୁ। ଆଗଲପୁର ସୋସାଇଟିରେ 410, କଣ୍ଟାପାଲି ସୋସାଇଟିରେ 160। ଏମିତି ଆମେ ବାରମ୍ବାର ତହସିଲଦାର ଆଜ୍ଞାକୁ, କଲେକ୍ଟରକୁ ଗ୍ରିଭେନ୍ସରେ ବାରମ୍ବାର ଦେବାର ସତ୍ତ୍ୱେ ବି ଆମର କଥା ଏମାନେ ଶୁଣବାର ନାହିଁ, କିଛି ଉତ୍ତର ଦେବାର ନାହିଁ, କିଛି ପ୍ରତିକ୍ରିୟା ନାହିଁ। ଏଥିର୍ଲାଗି ଆମେ ଆଜି ସବୁ ଡିସାଇଡ଼୍ କଲୁ, ନିଷ୍ପତ୍ତି ନେଲୁ ଯେ ଚାଷୀମାନେ ଆମେ ରାସ୍ତା ରୋକ କର୍ମୁ ବୋଲିକିରି। ଆରୁ ଆମେ ଆଗଲପୁର ଛକରେ ରାସ୍ତା ରୋକ କଲୁ। ପ୍ରାୟ ଘଣ୍ଟେ ରାସ୍ତା ରୋକ କଲା ସତ୍ତ୍ୱେ ଆମକୁ କୌଣସି ପ୍ରଶାସନିକ ଅଧିକାରୀ ନା ଆସି, ଆଉ ଯେନ୍ ମାଜିଷ୍ଟ୍ରେଟ୍ ଆସିଥିଲେ ବି ସେ ଆମକୁ କିଛି ସାନ୍ତ୍ୱନାମୂଳକ କିଛି କଥା କହି ବି ନା ପାରିଲେ, ତାଙ୍କର ପାଖେ ଉତ୍ତର ବି କିଛି ନଥାଇ। ଆର୍ ପୋଲିସ ଆମକୁ ତାର ଜୁଲୁମ କରିକିରି, ତାର ପାୱାର ଦେଖେଇକିରି, ତାର ଫୋର୍ସ ଲଗେଇକିରି ଆମକୁ ଉଠେଇକିରି ଆଣିছে। ଆନୁ କିଛି ମନା ନାଇଁନ ସେ ଯାହା ଯାହା ଆମେ ଆଇନ ଅମାନ୍ୟ ଆନ୍ଦୋଳନ କର୍ମୁ ବୋଲି ଗ୍ରିଭେନ୍ସରେ ବି କହିତେ ଲାଗିଛୁ, ଏଇଟା ଆଗରୁ ବି ଜାରି ରହିବା। କିନ୍ତୁ ବର୍ତ୍ତମାନ ଯେହେତୁ ଆମକୁ ପଥରଲା ପୋଲିସ ଲାଇନ୍କେ ଆଣିଛନ୍ ଆନୁନ୍ ଆମେ ଏଇନୁ।
ଯୋଗ ଦେଇଥିଲେ। ଆପଣମାନେ ସମସ୍ତେ ଜାନିଛନ୍, ବରଗଡ଼ ଜିଲ୍ଲାରେ 100 200 ନୁହେଁ, ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଯାଇଛନ୍। ସରକାର 25 ତାରିଖ ଦିନ ବନ୍ଦ କରିଦେଲା ସାଇଟ୍, ୱେବସାଇଟ୍ ବନ୍ଦ କଲା ଦିନୁ ସାଇଟ୍ ନାଇଁ ଖୋଲବାର। ହଜାର ସଂଖ୍ୟାରେ ଯେନ୍ ଚାଷୀମାନେ ରହିଛନ୍, ବାରମ୍ବାର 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 ବରଗଡ଼ ଜିଲ୍ଲାପାଳ ଅଫିସକେ ଯାଇକରି ଅଭିଯୋଗ କରିଛନ୍। ଜିଲ୍ଲାପାଳର ଅଭିଯୋଗ ପ୍ରକୋଷ୍ଠରେ ବ୍ଲକ ମାନକେ ଯେନ୍ ଚାଲିଛେ, 12ଟା ବ୍ଲକରେ, 12ଟା ବ୍ଲକରୁ 7ଟା ବ୍ଲକରେ ସରକାରକେ ବି ଜଣେଇଛନ୍, ଜିଲ୍ଲାପାଳକେ ବି ଜଣେଇଛନ୍, ମୁଖ୍ୟମନ୍ତ୍ରୀକେ ବି ଜଣା ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସାଇଟ୍ ଖୋଲା ନାଇଁ ଯିବାର। ତ ଇଥିର୍ ଲାଗି ଇ ବରଗଡ଼ ଜିଲ୍ଲାର ଚାଷୀମାନେ ଯେନ୍ ଆଗାମୀ ବାଇ ଇଲେକ୍ସନ ହେବାରକେ ଯାଉଛେ ନୂଆପଡ଼ା, ସେ ନୂଆପଡ଼ାକେ ଯେନ୍ ଶାସକ ଦଳର ନେତାମାନେ ପହଞ୍ଚିବେ, ତାହାକୁ ଜବାବ ମାଗବେ ଯେ ଆମର ଧାନ ପଞ୍ଜୀକରଣରୁ ବାଦ ପଡ଼ିଛନ୍ ପଶ୍ଚିମ ଓଡ଼ିଶାର ଚାଷୀମାନେ, କେଥିର୍ ଲାଗି ସରକାର ତମେ ଜବାବ ଦିଅ ବୋଲିକରି ଶାସକ ଦଳର ବିଧାୟକମାନଙ୍କୁ ସେନୁ ଚାପ ସୃଷ୍ଟି କରବେ, ଏଇଟା ମନେ ରଖୁନ୍। ଆଉ ଯାହା ଜଣା ପଡୁଛେ ଇ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର, ବରଗଡ଼ ଯେହେତୁ ଚାଷୀର ଗଡ଼ ଭାତ ହାଣ୍ଡି, ଇ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଇ ସରକାରକେ ନୂଆପଡ଼ା ବାଇ ଇଲେକ୍ସନରେ ନିଶାସ ପଡ଼ବା ଚାଷୀମାନଙ୍କର, ସେଟା ସ୍ପଷ୍ଟ ଭାବେ ଜଣା ପଡ଼ିଗଲାନ। ସମସ୍ତ ଚାଷୀମାନେ ଆସବା ଦିନରେ ନୂଆପଡ଼ା ଇଲେକ୍ସନ ଭିତରେ ହିଁ ବହୁତ ବଡ଼ ଧରଣର ଆନ୍ଦୋଳନ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଲବାର ଲାଗି ନିଷ୍ପତ୍ତି ନେବାରକେ ଯାଉଛନ୍। ଆଜି ଯେନ୍ ପୋଲିସ ଚାଷୀ ଭାଇମାନେ, ପ୍ରତ୍ୟେକ ଚାଷୀ ପିଛା ଗୋଟେ ଗୋଟେ ପୋଲିସ ବରଗଡ଼ ପ୍ରଶାସନ ରଖିଥିଲା ଆରେଷ୍ଟ କରବାର ଲାଗି, ଆମକୁ ବର୍ତ୍ତମାନ ଗାଡ଼ିରେ ବସେଇ କରି ରିଜର୍ଭ ପୋଲିସ ନିକେ ନିଆଯାଉଛେ ଆରେଷ୍ଟ କରି କରି। ତ ଆମେ ଜଣାବାରକେ ଚାହୁଁଛୁ ସରକାରକେ ଯେ ଏଇ ଦମନ ଲୀଳା, ଚାଷୀମାନଙ୍କର ପ୍ରତି ଦମନ ଲୀଳା ବନ୍ଦ କର। ଯଦି ବନ୍ଦ ନାଇଁ କରବ ଚାଷୀମାନଙ୍କର ପ୍ରତି ଦମନ ଲୀଳା, ତାହେଲେ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ହେବା, ଯେନ୍ଟା ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଚାଷୀ ସଂଗଠନ ମାନଙ୍କର ଦୁର୍ବାର ସମର୍ଥନ ମିଲବା। ଆଉ ଇ ଆନ୍ଦୋଳନ ସାରା ଦେଶକେ ରାସ୍ତା ଦେଖାବା, ବାଟ ଦେଖାବା। ଇ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରର ଯେନ୍ ଚାଷୀ ମାରଣା ନୀତି, ସେ ଚାଷୀ ମାରଣା ନୀତିରେ ଚାଷୀମାନେ ତଲି ତଲାନ୍ତ ହେବାରକେ ଯାଉଛନ୍। ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା। ଯେନ୍ ମାନଙ୍କର ଇ ଧାନ ପଞ୍ଜୀକରଣରୁ ବାଦ ଦେଇଛନ୍, ସେମାନେ 1000, 1200, 1500 ଭିତରେ ଧାନ ବିକବେ, କିନ୍ତୁ ଯେନ୍ ମାନଙ୍କର ରେଜିଷ୍ଟ୍ରେସନ ହେଇଯାଇଛେ ସେମାନେ 3100 କୁଇଣ୍ଟାଲ ପ୍ରତି ପାଇବେ। ଇ ସରକାରର ଯେନ୍ ଦୁଇ ପ୍ରକାର ନୀତି ଚାଲିଛେ, କିଛି ଲୋକକୁ ବାଦ ଦେବାର ଯେନ୍ ପରମ୍ପରା ଯେନ୍ ସୃଷ୍ଟି କରବାର୍କେ ଯାଉଛେ, ସେଟା ଯଦି ବନ୍ଦ ନାଇଁ କରବାର ଆର୍ ସମସ୍ତଙ୍କର ରେଜିଷ୍ଟ୍ରେସନ ନାଇଁ କରବାର, ତାହେଲେ ଏଇ ବରଗଡ଼ ଜିଲ୍ଲାର ଚାଷୀମାନେ, ଏଇ ବୀର ସୁରେନ୍ଦ୍ର ସାଏ ଭୂଇଁର ପଶ୍ଚିମ ଓଡ଼ିଶାର ଚାଷୀମାନେ ସବୁଆଡ଼େ ଦୁର୍ବାର ଆନ୍ଦୋଳନର ଡାକରା ଦେବେ। ଧନ୍ୟବାଦ।
ଦେଖୁନ୍, ଆଜକା ଆମର ଆଗଲପୁର ପ୍ୟାକ୍ସର ଯେନ୍ 400-500 ଜଣ ଚାଷୀ ରେଜିଷ୍ଟ୍ରେସନ ନେଇ, ସେମାନେ ଗୋଟେ ଆନ୍ଦୋଳନ ଡାକରା ଦେଇକିରି ବରପାଲି ଡୁଙ୍ଗରିପାଲି ରାସ୍ତାରେ ରାସ୍ତା ରୋକ କରବାର୍ ଲାଗି ରେଡ଼ି ହେଇଥିଲେ ଆର୍ ରାସ୍ତାରୁ ଆରମ୍ଭ ବି ହେଇଥିଲା ନ।
କିନ୍ତୁ ବରଗଡ଼ ପ୍ରଶାସନ କି ଓଡ଼ିଶା ସରକାର ଏମାନଙ୍କର ସମସ୍ୟାର ସମାଧାନ ନାଇଁ କରିକିରି, ତାଙ୍କର ଧାନ କାର୍ଡ଼କେ ରେଜିଷ୍ଟ୍ରେସନ ନାଇଁ କରିକିରି ଜବରଦସ୍ତି ପୋଲିସ ଲଗେଇକିରି ଆନ୍ଦୋଳନ ଦମନ କରୁଛନ୍। ମୁଇଁ ଓଡ଼ିଶା ସରକାରକେ, ବରଗଡ଼ ପ୍ରଶାସନକେ ଗୋଟେ ଜିନିଷ କହୁଛେ, ତୁମେ ପୋଲିସ ଲଗେଇକିରି ଆନ୍ଦୋଳନ କେତେ ଦିନ ଦମନ କରବ? ଖାଲି ଆମର ଆଗଲପୁର ପ୍ୟାକ୍ସ ଆସେ, ଝିଲମିଣ୍ଡା ପ୍ୟାକ୍ସର ବି ଚାଷୀମାନେ ରେଜିଷ୍ଟ୍ରେସନ କରି ନାପାରି, ରେମଣ୍ଡା ପ୍ୟାକ୍ସର ବି ଶହ ଶହ ଚାଷୀ ରେଜିଷ୍ଟ୍ରେସନ କରି ନାପାରି, ସାଡ଼େ ଜାମସେଟ୍ର ଚାଷୀମାନେ ବି ରେଜିଷ୍ଟ୍ରେସନ କରି ନାପାରି। ଏନ୍ତାକି ସାରା ବରଗଡ଼ ଜିଲ୍ଲାରେ ପାଖାପାଖି 10,000ରୁ 15,000 ଚାଷୀ ରେଜିଷ୍ଟ୍ରେସନ କରବାର ଥିବା ବେଲେ ତୁମେ ରେଜିଷ୍ଟ୍ରେସନ ନା କରିକିରି ଆନ୍ଦୋଳନକେ ଦମନ କରୁଛ। ତମକୁ ମାନଙ୍କୁ ଟିକେ ଲାଜ ସରମ ଲାଗବାର କଥା। ସମସ୍ୟାର ପରମାନେଣ୍ଟ ସମାଧାନ କର, ନହେଲେ ଆଜ ଆନ୍ଦୋଳନ ବନ୍ଦ କରିନେଲ ହେତୁ କିଛି ବାହାଦୁରୀ ନାନ, କାଲକି ଆନ୍ଦୋଳନ ହେବା। ଆଜି ଚାଷୀମାନେ ଆରେଷ୍ଟ ହେଇଛନ୍, କାଲି ଆର୍ ଗୋଟେ ସୋସାଇଟିର ଚାଷୀ ଆନ୍ଦୋଳନ କରିବେ ଆର୍ ସେମାନେ ଆରେଷ୍ଟ ହେବେ। ତୁମେ ଆରେଷ୍ଟ କେତେ ଦିନ କରବ? ସମସ୍ୟାର ସମାଧାନ କର। ଆମେ ତୁମକୁ ଉଚିତ ପରାମର୍ଶ ଦଉଛୁ ଯେ କେନ୍ସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନା ହଉ, ସବୁ ଚାଷୀ ଧାନ ବିକିବାର ବ୍ୟବସ୍ଥା କର, ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର। ଏଇଟା ହିଁ ଆମର ଦାବି ହେ। ତୁମକୁ ଆମେ କୌଣସି ଦୁର୍ମୂଲ୍ୟ ବସ୍ତୁ ନା ମାଗବାର କି ସ୍ୱର୍ଗୁ କେନ୍ ଫୁଲଟେ ଛିଡ଼େ ଆଣ ବୋଲି ନା ବଲବାର। ଆମେ ଆମର ହକ୍ ଆର୍ ଅଧିକାର ମାଗୁଛୁ। ତୁମେ ଯଦି ପ୍ରକୃତରେ ଚାଷୀର ଲୋକ, ନିଶ୍ଚୟ ଧାନ କାର୍ଡ ପଞ୍ଜୀକରଣ କରବ ଆର୍ ଜଲ୍ଦି ପୋର୍ଟାଲ ଖୋଲବ ବୋଲି ମୋର ଆଶା। ନହେଲେ ଯେନ୍ ପ୍ରକାରରେ ଆନ୍ଦୋଳନ ହେବା ଆର୍ ଯେନ୍ ପ୍ରକାରରେ ବିରୋଧ ହେବା, ତୁମେ ତୁମର କଳ୍ପନାରେ ବି ନା ଭାବିତ। ଆମେ ଦରକାର ପଡ଼ିଲେ ନୂଆପଡ଼ାରେ ଚାଷୀମାନଙ୍କର ପଦଯାତ୍ରା ହେବା ଇ ଧାନ କାର୍ଡକେ ନେଇକିରି। ସରକାର ପ୍ରଶାସନ ରେଡି ତ, ତୁମର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗ, ଭଗବାନ ତୁମକୁ ସଦ୍ବୁଦ୍ଧି ଦଉ, ଜଲ୍ଦି ଚାଷୀ ଧାନ କାର୍ଡ ପଞ୍ଜୀକରଣ କର। ଇନକଲାବ ଇନକଲାବ ଜିନ୍ଦାବାଦ, ଇନକଲାବ ଇନକଲାବ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର ଆମର ଦାବି। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର ଆମର ଦାବି। ଧାନ କର ପୋର୍ଟାଲ ଜଲ୍ଦି ଖୋଲ ଆମର ଦାବି। ଧାନ ପଞ୍ଜୀକରଣ ପୋର୍ଟାଲ ଜଲ୍ଦି ଖୋଲ ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ ଆମର ଦାବି। କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ ଆମର ଦାବି।